କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଯେପରି ନକଲି କାରଖାନାର ପେଣ୍ଠସ୍ଥଳୀ ପାଲଟିଛି। ବିଭିନ୍ନ ନାମୀଦାମୀ କମ୍ପାନୀର ଅସଲି ଷ୍ଟିକର ଲଗାଇ ନକଲି ମାଲ ବିକ୍ରି କରିଥାନ୍ତି ମାଫିଆମାନେ। ବହୁ ସମୟରେ ସେହିପରି ନକଲି କାରଖାନା ଉପରେ ଚଢ଼ାଉ କରି ପୁଲିସ ବିଭିନ୍ନ ସାମଗ୍ରୀକୁ ଜବତ କରୁଥିବା ବେଳେ ପୁଣି ଏକ ନକଲି ଇଞ୍ଜିନ ଅଏଲ କାରଖାନାକୁ ଠାବ କରିବାରେ କାନପୁର ପୁଲିସ ସଫଳ ହୋଇଛି। ଆଉ ଏହି ନକଲି କାରବାରରେ ସମ୍ପୃକ୍ତ କାନପୁର ଜଗନ୍ନାଥ ସାହି ଗାଁର ବିକାଶ ସାହୁକୁ ଗିରଫ କରିଛି ପୋଲିସ।
ଆଜ୍ଞା, ସାଫସୋଲ କମ୍ପାନୀର ମୋର କାଗଜପତ୍ରରେ ମୁଁ ତାର ଚଲାଉଥିଲି। ଏ କ୍ୟାଷ୍ଟ୍ରଲ ଏବେ 5-6 ମାସ ହେଲା ବୁଲିବାକୁ ଯାଇଥିଲି, କାଲକାଟାରୁ ଧରିକି ପଳେଇ ଆସିଥିଲି। ଭର୍ତ୍ତି କରିକି କ୍ୟାବ୍ ବାଡ଼େଇକି ଅଏଲ୍ ଆସୁଛି, ଧଳା ଅଏଲ୍। ତାର ଗୋଟେ ନାଲି ଧଳା ମିଶିଗଲେ ହେଇଯାଉଛି ଗୋଟେ। ନା, ଫିଲ୍ଟରିଂ ଆମେ କରୁନୁ। ଆମେ ଏଇ ଦୋକାନରୁ ଆଣୁଛୁ ହେରି ଲୁଜ୍। ସାର୍ କଟକ ଭୁବନେଶ୍ୱର ବହୁତ ମାଲ ଆଣିକି ଦେଉଛନ୍ତି ଏଠି। ଆମେ ଏଇ ସାଫସୋଲ ଧରିକି ବୁଲେଇଲେ ରଖୁନାହାନ୍ତି କେହି, ବାଧ୍ୟ ହେଇକି 6 ମାସ ହେଲା ଏଠି ସବୁ ଧରୁଛୁ ଆଣିକି।
କିଏ ଶିଖେଇଲା ଆପଣଙ୍କୁ ଏଇ ସବୁ ଜିନିଷ ସବୁ? କୋଉଠି ଶିଖିଲ?
ଶିଖେ ଦେଖେଇ ସେ ଯିଏ ଡବା ଦେଲା ଆମକୁ, କହିଲା ଏମିତି କଲର ମିଶେଇକି ଏମିତି କରିଦେଲେ ହେଇଯିବ। ୟୁଟ୍ୟୁବରୁ ଦେଖିକି ଜାଣିବା କଥା, ମିଶେଇଲେ ଏମିତି। ଆଜ୍ଞା, ମୁଁ ଛୋଟ କାଟିଆ, ମୋର ଏଇଟା ଧନ୍ଦା ନୁହେଁ। ଗୋଟେ 200 ଲିଟର ବିକିବାକୁ ମୋତେ 3 ମାସ ଲାଗୁଛି। ଆଉ ମୁଁ 5ଟା କି 6ଟା କେତେବେଳେ ଖାଲି ଗ୍ୟାରେଜରେ, ଦୋକାନୀ କାଉଣ୍ଟରରେ କେଉଁଠି ଦିଏନି। ବାଣୀଗୋଛା, ବୌଦ୍ଧ, ସାଫସୋଲ, ବଡ଼ମ୍ବା, ନରସିଂହପୁର ମୋର ବାଣୀଗୋଛା, ଏକରେ ଖଜୁରୀପଡ଼ା, ଫୁଲବାଣୀ, ବୌଦ୍ଧ।
ତେବେ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଗାଁରେ ସାହୁ ଲୁବ୍ରିକାଣ୍ଟ ନାମକ ଏକ କମ୍ପାନୀ ଖୋଲି ସେଠାରେ ନକଲି ଇଞ୍ଜିନ ଅଏଲ କାରବାର ହେଉଥିଲା। ଏପରିକି ନାମୀଦାମୀ କମ୍ପାନୀ ସର୍ଭ ଓ କାଷ୍ଟ୍ରଲ ଭଳି କମ୍ପାନୀର ଅସଲି ବ୍ରାଣ୍ଡରେ ବିକ୍ରି ହେଉଥିଲା ନକଲି ମୋବିଲ। ତେଣୁ ଏନେଇ ପୁଲିସ ନିକଟରେ ଅଭିଯୋଗ ପହଞ୍ଚିବା ପରେ କାନପୁର ପୁଲିସର ଏକ ଟିମ୍ ସେଠାରେ ଅଚାନକ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ମୋବିଲକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ କାନପୁର ଜଗନ୍ନାଥ ସାହି ଗାଁର ବିକାଶ ସାହୁଙ୍କୁ ଗିରଫ କରିଛନ୍ତି।
କାଲି ସେକେଣ୍ଡ ହାଫ୍ରେ କ୍ୟାଷ୍ଟ୍ରୋଲ କମ୍ପାନୀର ଏମ୍ପ୍ଲୟି ଆସିଥିଲେ। ସେ କେଉଁଠୁ ଖବର ପାଇଥିଲେ ଯେ କାନପୁରରେ ନକଲି କ୍ୟାଷ୍ଟ୍ରୋଲର ତିଆରି ହେଉଛି ଇଞ୍ଜିନ୍ ଅଏଲ୍। ତାକୁ ନେଇକି ଆମ ପୋଲିସ ଟିମ୍ ରେଡ଼୍ କରିଥିଲା କାନପୁରରେ। ଆମର ବିକାଶ ଚନ୍ଦ୍ର ସାହୁ, ସନ୍ ଅଫ୍ ଲେଟ୍ ରାଜକିଶୋର ସାହୁ, ତାଙ୍କ ଘର କାନପୁର ଜଗନ୍ନାଥ ମନ୍ଦିର ପାଖରେ। ତାଙ୍କ ଘର ରେଡ଼୍ କରିବାରେ ତାଙ୍କର ଗୋଟେ କମ୍ପାନୀ କରିଛନ୍ତି, ନାଁ ଦେଇଛନ୍ତି ରାଜକିଶୋର ସାହୁ, ଓନର୍ ଅଫ୍ ସାହୁ ଲୁବ୍ରିକାଣ୍ଟ। ତ ସେଇଟା ରେଡ଼୍ କରିବାରେ ପାଖାପାଖି 500 litre duplicate engine oil raw material ଆଉ 500ରୁ ଅଧିକ ଖାଲି ଡବା, ଠିପି, ତାର ବ୍ରାଣ୍ଡ ଷ୍ଟିକର, ବାରକୋଡ଼, ଆଇରନ୍ ଆଉ ଫନେଲ୍ ଯେଉଁଥିରେ କି ଢାଳିକି ପୁରେଇବେ, ଏସବୁ ସିଜ୍ କରାହେଇଛି। ତାଙ୍କୁ ପଚାରିବାରେ ସେ କିଛି ତାର ଅଥରାଇଜଡ଼ କାଗଜପତ୍ର ଦେଇପାରିଲେ ନାହିଁ, ଯେଉଁଥିପାଇଁ କି କାନପୁର ଥାନା case number 13/24, 13/25, under section 3184, 347(1), 349 BNS read with 30, 63, 65 Copyrights ଆକ୍ଟରେ ଗୋଟେ କେସ୍ କରାହେଇଛି। ତାଙ୍କୁ ଡିଟେନ୍ କରାହେଇଛି, ଆକ୍ୟୁଜ୍ ଫରୱାର୍ଡ଼ ହେବେ। ଏବେ ତ ଆମ ପାଖରେ କ୍ୟାଷ୍ଟ୍ରୋଲ ମିଳିଛି ଆଉ ଅନ୍ୟ ସର୍ଭର ଷ୍ଟିକର କିଛି ଅଛି। ତେଣୁକରି କ୍ୟାଷ୍ଟ୍ରୋଲ ମେନ୍ ତ କ୍ୟାଷ୍ଟ୍ରୋଲର ଅଛି। ଆଉ ଲୋକାଲ ଇନକ୍ୱାରି ତ କହୁଛି ଲାଷ୍ଟ 6 ମନ୍ଥରୁ ୱାନ୍ ଇୟର୍ ଭିତରେ ସେ କରୁଛନ୍ତି। ଆଉ ଏମିତି ବି ଖବର ମିଳୁଛି ଅନ୍ୟ ଜାଗାରେ ବି କିଛି ହେଉଛି, ତା ଉପରେ ବି ଆମ ନଜର ଅଛି। ଆମେ ବହୁତ ଜଲ୍ଦି ତାଙ୍କୁ ବି ଆରେଷ୍ଟ କରିବୁ।
ସାର୍, ଏଇ ଯୋଉ ଆଜି ଯେତିକି ଜିନିଷ ତାଙ୍କଠୁ ଧରାହେଇଛି, କେତେ ଟଙ୍କାର ଆନୁମାନିକ ମୂଲ୍ୟ କେତେ ଟଙ୍କାର ହବ?
300 ହେଲେ ହଁ, ଆରାଉଣ୍ଡ 3 ଲାକ୍ସ। କଟକ, ନୟାଗଡ଼, ବୌଦ୍ଧ ତିନିଟା ଜାଗାରେ ସେ ତାଙ୍କର ଲିମିଟେଡ଼ ଲୋକ ଯେଉଁମାନେ ତାଙ୍କର ଚିହ୍ନା ପରିଚୟ କରିକି ସେଠି ସେ ସପ୍ଲାଏ କରୁଥିଲେ।
ସାର୍, କେବଳ ଏଇ ଏଥିରେ ଅଛନ୍ତି, ଇନଭଲ୍ଭ?
ଏଇ କମ୍ପାନୀରେ ଇଏ ଏକା, ତାଙ୍କର କେହି ଇନଭଲଭମେଣ୍ଟ କାହାରି ନାହିଁ। ତାଙ୍କ ଘର ପାଖରେ କମ୍ପାନୀ କରିକି ନିଜେ କରୁଥିଲେ। ନାଇଁ, ୟାଙ୍କର ତ ଏଇଟା ଡୁପ୍ଲିକେଟ୍ ଜିନିଷ ତ ବ୍ରାଣ୍ଡ ନାହିଁ ଯେ କମ୍ପାନୀ କରିବେ। ସେ ନିଜ ଘରେ କରିକି ଲୋକାଲି ବିକୁଥିଲେ ଆଉ ନିଜେ ଯାଇକି ହିଁ ଦିଅନ୍ତି। ସେ ତ କାରବାର ବିଷୟରେ ସୂଚନା ଦେଉନାହାନ୍ତି, କିନ୍ତୁ କେଉଁଠି କେଉଁଠି ବିକୁଛନ୍ତି ବୋଲି କହିଛନ୍ତି ଦୁଇ ଚାରିଟା ଜାଗା। ଆଉ କାରବାର କେଉଁଠି ହେଉଛି ତା'ର ଖବର ଆମେ ନେଇଛୁ, ତାକୁ ବି ବହୁତ ଜଲ୍ଦି ରେଡ଼୍ କରିବୁ।
କଟକ ଜିଲ୍ଲା ନରସିଂହପୁରରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।